ଥାଇଲାଣ୍ଡରେ ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା। ଏକ କ୍ରେନ୍ ଧସିଯିବା ସହିତ ଟ୍ରେନ୍ ଉପରେ ପଡ଼ିଯିବା କାରଣରୁ ଘଟିଛି ଦୁର୍ଘଟଣା। 22ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବାବେଳେ 80ରୁ ଅଧିକ ଆହତ ହୋଇଛନ୍ତି। ଥାଇଲାଣ୍ଡ ରାଜଧାନୀ ବ୍ୟାଙ୍କକରୁ ଯାଉଥିବା ବେଳେ ଅଘଟଣ ଘଟିଛି। ମୃତ୍ୟୁ ସଂଖ୍ୟା ଆହୁରି ଅଧିକ ହେବ ବୋଲି ଆଶଙ୍କା ପ୍ରକାଶ ପାଇଛି। ଥାଇଲାଣ୍ଡର ନାଖୋମ ରାଚେସୀମା ପ୍ରଜାତନ୍ତ୍ର ଅନ୍ତର୍ଗତ ସିଖିଓ ଜିଲ୍ଲାରେ ଅଘଟଣ ଘଟିଛି। ବ୍ୟାଙ୍କକରୁ 230 କିଲୋମିଟର ଦୂରରେ ଏହି ଦୁର୍ଘଟଣା ଘଟିଥିଲା। ଟ୍ରେନ୍ଟି ଉବନ ରାଚେସୀମାକୁ ଯାଉଥିଲା। ଏକ ହାଇସ୍ପିଡ୍ ରେଳ ପ୍ରକଳ୍ପରେ ନିୟୋଜିତ କ୍ରେନ୍ଟି ଧସିଯିବାରୁ ଏହି ଅଘଟଣ ଘଟିଥିଲା। ଦୁର୍ଘଟଣାର ତୀବ୍ରତା ଏତେ ଅଧିକ ଥିଲା ଯେ ଦୁର୍ଘଟଣା ପରେ କୋଚ୍ରେ ନିଆଁ ଲାଗିଯାଇଥିଲା। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଟ୍ରେନ୍ରେ 195ରୁ ଅଧିକ ଲୋକ ଥିବା କୁହାଯାଉଛି। ଥାଇଲାଣ୍ଡରେ ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା। ଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ନାଖୋମ ରାଚେସୀମା ପ୍ରଜାତନ୍ତ୍ର ଅନ୍ତର୍ଗତ ସିଖିଓ ଜିଲ୍ଲାରେ ଏହି ଅଘଟଣ। 195 ଯାତ୍ରୀ ଥିଲେ, 22ରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ହୋଇଛି, ଅନେକ ଆହତ ଅଛନ୍ତି। ହାଇସ୍ପିଡ୍ ରେଳ ପ୍ରକଳ୍ପରେ ନିୟୋଜିତ କ୍ରେନ୍ ଟ୍ରେନ୍ ବଗି ଉପରେ ଧସିଯିବା କାରଣରୁ ଏ ଦୁର୍ଘଟଣାଟି ଘଟିଥିଲା। 80ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଥାଇଲାଣ୍ଡରେ ଏ ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା। ଟ୍ରେନ୍ଟି ଉବନ ରାଚେସୀମାକୁ ଯାଉଥିଲା। ଏକ ହାଇସ୍ପିଡ୍ ରେଳ ପ୍ରକଳ୍ପରେ ନିୟୋଜିତ କ୍ରେନ୍ଟି ଧସିଯିବାରୁ ଏହି ଅଘଟଣଟି ଘଟିଛି। ଦୁର୍ଘଟଣାର ତୀବ୍ରତା ଏତେ ଅଧିକ ଥିଲା ଯେ ଦୁର୍ଘଟଣା ପରେ କୋଚ୍ରେ ନିଆଁ ବି ଲାଗିଯାଇଥିଲା।
ยังอยู่ในโบกี้อีกหลายราย โครงสร้างทั้งหมดไม่เสถียร